ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ, ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଏଇଟା ଦେଖୁନ୍, ଟିକେ ନାସ୍ତା, ଚଟପଟା ନାସ୍ତା ଟିକେ ଖାଇମା। ଘରେ କାଁ ନାସ୍ତା ଏଇଟା ଗୋଟେ ବନଉ, କେନ୍ତା ଲାଗ୍ସି କି ବଢ଼ିଆ ଲାଗ୍ସି ନା। ଏଥି ବହୁତ ପ୍ରକାର ଦିଆଯିସି, ମାନେ ଶାଗ ସବଜି ଗୁରା, ବାଦାମ ଦିଆଯିସି। ବାକି ମୁଇଁ ତ ଅଲଗା ସିଷ୍ଟମ୍ରେ ବନଉଛେଁ, ବେଶୀ କିଛି ନି ଥିଲା ଘରେ। ତ ଆଲୁ ପିଆଜ ତ ନିଶ୍ଚୟ ଥିବା ଘରେ, ଯେନ୍ତା ହେଲେ ବି ଆଲୁ ପିଆଜ ଜରୁରୀ ଏ। ତ ଟିକେ ଉପମା ବନାଉ, ଚଟପଟା ଖାଇବା ଲାଗି ଆମର ବାବୁ ଇଚ୍ଛା କରିଛେ, ତ ବନା ହଉ ଟିକେ। ଏଇଟା ଫେର୍ ଦେଖ, ସୁଜିକେ ଭାଜିକିରି ଅଲଗେଇ ଦେଇଥିଲି। ଆଉ ତାରପରେ ନା କଡ଼େଇରେ ତେଲ ଗରମ କରିଦେଲି, ଆଉ ସେଠି ଟିକେ ଭୁର୍ସୁଙ୍ଗା ପତର ଦେଇଦେଲି, ପିଆଜ ଦେଇଦେଲି, ଆଲୁ ଦେଇଦେଲି, ଆଉ ନୁନ୍ ଟିକେ ଦେଇକିରି ଏଇଟା ଫେର୍ ଖାପି ଦେଇଛେଁ। ଦେଖ, ଭାଜି ହେଇଗଲାନ। ତାରପରେ ଭାଜଲା ସୁଜି ରଖିଛେଁ। ଆଉ ଏନ୍ତା କିନି ଟିକେ ଟିକେ କେବେ କେବେ ଚଟପଟା ଟିକେ ମିର୍ଚା ବାଲା, ଟିକେ ନୁନିଆ ବାଲା ଖାଇଲେ ଟିକେ ଭଲ୍ ଲାଗ୍ସି କି ନି କହୁନ୍। ବେଲେ ଏଇଟା ଭାଜି ହେଇଗଲା ବେଲେ କିନି ପାଏନ୍ ଦେଇଦେଲି। ପାଏନ୍ ଫୁଟିଗଲେ ଦେଇଦେମା ସୁଜି। ସୁଜିରେ ଟିକେ ନୁନ୍ ଦେଇ ଦେଇଛେଁ। ଆଉ ସୁଜି ଭାଜିକିରି ତ ସାଇଡ଼୍ ଦେଇ ରଖିଥିଲି, ଏଇଟା ଫୁଟିଗଲେ ଲଗାବି କହିକିରି। ତ କେବେ କେବେ ଏନ୍ତା ନାସ୍ତା କର୍ମା। ଆଉ 4 ବଜିଆ କେବେ କେବେ ଚାଉଲ ବରା ବନାସୁଁ, କେବେ କେବେ ଗୁଲଗୁଲା ବି ବନାସୁଁ, ଯେନ୍ ଯେନ୍ଟା ଇଚ୍ଛା। ଦେଖ, ସୁଜିରେ ନୁନ୍ ଦେଇଦେଲି, ସିଆଡ଼ୁ ଇଆଡ଼ୁ ଭେଲ ଟିକେ ପାଏନ୍ରେ ଲଗେଇଦେବି ହେଲେ ଭେଲ ନୁନ୍ଟା କମିଯିବା କହିକିରି। ଦି ପାଏନ୍ ବି ଫୁଟିଗଲା। ଦେଖୁନ୍, ମୋର୍ ଉପମା ବି ଏଇଟା ବନିଯିବା ଏଖେନକା। ଏଇଟା ମୋର୍ ଶାଶୁନୁ ଶିଖିଥିଲି ଉପମା ବନେଇକେ। ମୁଇଁ ତ କେବେ ଉପମା ନି ବନେଇ, ଆଉ ମୁଇଁ ତ ରାନ୍ଧି ନି ଜାନୁଥିଲି ଯେବେକା ମ୍ୟାରେଜ୍ କଲି। ତ ହେଥିର୍ଲାଗି ବୋଲିକରି କିଛି କିଛି ନି ଆସୁଥିଲା ମୋତେ। +2 ପଢ଼ି ସାରିଲି କି ମ୍ୟାରେଜ୍ ସାଙ୍ଗେ ସାଙ୍ଗେ ଫିକ୍ସ। ଆଉ ମୁଇଁ ତ କିଛି ବି ରାନ୍ଧି ନି ଜାନି, ମୋର୍ ଶାଶୁ ବନଉଥିଲେ, କେବେ କେବେ ଦେଖୁଥିଲି। ଏଇଟା ପହିଲି ପହିଲି ବନାଇ ଯେ ଟିକେ ଗିଲା କରିଦିଏ, କେତେବେଲେ କେନ୍ତା ମିଷ୍ଟେକ୍ ହେଇଯାଏ ବହୁତ ଟିକେ। ତ ଏଦି ଉପମା ବି ରେଡ଼ି ହେଇଗଲା। ଦେଖୁନ୍, ଟିକେ ଶୁଖା ଶୁଖା କଲେ ଭଲ୍ ଲାଗ୍ସି। ଏଇଟା ତ ପାନିଆ ରଖା ନି ଯାଏ। ତ ହଲ୍ଦି ନି ଦେଇ, ହଲ୍ଦି ବି ଦିଆଯିସି, ବାକି ମୁଇଁ ହଲ୍ଦି ନି ଦେଇ ଧୋବଟା ବନେଇଥିଲି। ଆଉ ଆମର୍ ବାବୁକେ ଭଲ୍ ଲାଗ୍ସି, ତାର୍ ଫେଭରେଟ୍ ଏ, ଆଉ ତାର୍ ବାପାକେ ବି ଭଲ୍ ଲାଗ୍ସି। ଇଟା ମୁଇଁ ଆସ୍ତେ ଆସ୍ତେ ବନେଇକେ ଶିଖ୍ଲି, ନି ଶିଖିଥିଲି ବିଲକୁଲ ହି। ଆଉ ଆପଣମାନକେ ଏନ୍ତା ସେୟାର କରୁଥିବି ଗୋଟେ ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ ଦିନକ ଦେବା ଲାଗି ଚେଷ୍ଟା କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ନୂଆ ଅଛନ୍, ଭିଡ଼ିଓ ଦେଖିବେ ଆଉ ପ୍ୟାରେ ଗୋଟେ ଗୋଟେ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ, ଆଉ ବେଲ୍ ଆଇକନ୍କେ ଦବେଇ ଦେଇଥିବେ କି ହର୍ ନୋଟିଫିକେସନ୍ ପଲେଇ ଯିବା। ଏଥି ଭୁର୍ସୁଙ୍ଗା ପତର ଦିଆହେଇଛି। ଦେଖୁନ୍, ଭୁର୍ସୁଙ୍ଗା ପତର ଖାଇଲେ କାଁ ହେସି ଜାଣିଛ? କିଡ଼ନୀର ପ୍ରୋବ୍ଲେମ୍ ନି ହୁଏ କହିକିରି କହେସନ୍। ତ ଆପଣମାନେ ବି ଖାଇବେ, କିଡ଼ନୀ ଖରାପ ନି ହୁଏ, ମାନେ ଭଲ୍ ରହେସି, ତାଜା ରହେସି, ସବୁବେଲେ ଭଲ୍ ଥିସି। ଆଉ ଦେଖୁନ୍, ଆମର୍ ଖାନା ରେଡ଼ି ହେଇଗଲା, ନାସ୍ତା ଚଟପଟା ଗରମ ଗରମ। ଆମର୍ ବାବୁ ଖାଇସି ଏଇଟା, ଏମା ଗରମ ଅଛେ, ଗରମ ଅଛେ କହିକିରି ଫୁକି ଫୁକି ଖାଉଥିଲା। ତ ମା ପୁଅ ବସିକରି ମଜା କରୁଥିଲୁ। ଦେଖୁନ୍, ଆପଣମାନକେ ସେୟାର କରୁଛେ, ଖାଇଦଉନ୍ ଟିକେ ଟିକେ। ଆଉ ଏଇଟା ନା ଛୁଟି ଦିନ ଥିଲା ତାର୍, ବେଲେ ଏଇଟା ଆମେ ବନେଇକିରି ଖାଉଥିଲୁ। ତ ଘରେ ବସିଥିଲେ ଏନ୍ତା ଚଟପଟା ଟିକେ ଟିକେ ଗରମ ଗରମ ବନେଇକିରି ଖାଉଥିଲେ ଭଲ୍ ଲାଗ୍ସି ନା। 2-3 ଦିନଟେ ବର୍ଷା ପାଗ କଲା କିନି, ବର୍ଷା ହଉଥିଲା ବେଲେ ଏନ୍ତା ଟିକେ ବନେଇ ବନେଇ ଖାଇଲେ ଭଲ୍ ଲାଗ୍ସି। ପକୋଡ଼ି ଟିକେ ଛାନିକିରି, ଗୁଲଗୁଲା ଟିକେ ଛାନିକିରି, ଏନ୍ତା ଛାନା ପାନା। ତ ଆଜି ଲାଗି ରଖୁଛେଁ। 3 ମିନିଟ୍ର ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।